ଓଡ଼ିଶା।
ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି ଓ ସମୀକ୍ଷା ବୈଠକରେ ବିଧାୟକ ସନ୍ତୋଷ ଖଟୁଆଙ୍କ ସମେତ ସମସ୍ତ ନୀଳଗିରି ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ରାଉତ, ସ୍ଥାନୀୟ ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଔପଦା ଅଧ୍ୟକ୍ଷା ସୁଶ୍ରୀ ବି ସି ବିପ୍ସା, ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ତହସିଲଦାର ସୁନମ ଦାସ, ବାହାନଗା ବିଡିଓ ଶୁଭଶ୍ରୀ ଟୁଡୁ, ନୀଳଗିରି ଏନ୍ଏସି ଅଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଗତିକୃଷ୍ଣ ନନ୍ଦ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାମ ଉପରେ ଆଲୋଚନାରେ ଭାଗ ନେଇଥିଲେ। ପରେ ବିଧାୟକ ଖଟୁଆ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ତିନି ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ଆବାହକତ୍ୱରେ ବିବରଣୀ ଅନୁଯାୟୀ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୀଳଗିରି, ଔପଦା, ବାହାନଗାର ତିନି ଗୋଟି ବ୍ଲକ 41 ଗୋଟି ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ବିଧାୟକ ଖଟୁଆ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ, ସାମାଜିକ ସୁରକ୍ଷା ଯୋଜନା, ଖାଉଟି କଲ୍ୟାଣ ଯୋଜନା, ମହିଳା ଓ ଶିଶୁ ବିକାଶ ଯୋଜନା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଆଦିବାସୀ ଉନ୍ନୟନ ସଂସ୍ଥା, ରାସ୍ତା ଓ ଗୃହ ନିର୍ମାଣ, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ସାମାଜିକ ସଶକ୍ତିକରଣ, କେନାଲ ସମେତ ଲଘୁ ଖଣିଜ ସମ୍ପଦ କ୍ଷେତ୍ରରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ସାଧାରଣ ଜନତା ସୁବିଧା ସୁଯୋଗ ଓ ସୁଫଳ ପାଇବା ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିବା ସହିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ପଞ୍ଚାୟତ ସମିତିମାନଙ୍କରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ଓ ଯୋଜନାଗୁଡ଼ିକର ସଫଳ ରୂପାନ୍ତର ନିମନ୍ତେ ବିଭାଗୀୟ ପଦାଧିକାରୀମାନଙ୍କୁ ପରାମର୍ଶ ଓ ନିର୍ଦ୍ଦେଶ ଦେଇଥିଲେ। ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା ବୈଠକରେ ଉଭୟ ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ସମସ୍ତ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ଦେଖନ୍ତୁ, ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଡେଭଲପମେଣ୍ଟ କମିଟି, ଏ କମିଟି ଗୋଟେ ଜିଲ୍ଲାର ଯେତେ ଅଧିକାରୀ ଅଛନ୍ତି, କନଷ୍ଟିଚ୍ୟୁଏନ୍ସି ଲେଭେଲର ସମସ୍ତ କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ସେମାନଙ୍କୁ ଲେଟର୍ କରାହେଇଥିଲା ଏବଂ ଆଜି ନୀଳଗିରି କନଷ୍ଟିଚ୍ୟୁଏନ୍ସିର ଏଇଟା ଅନୁଷ୍ଠିତ ହେଉଥିଲା। ଜିଲ୍ଲାର ସବୁ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ସରକାରଙ୍କର ଯେତେ ଯୋଜନା ଅଛି ବିଭିନ୍ନ ବିଭାଗର, ସମସ୍ତ ବିଭାଗ ଉପରେ ସମୀକ୍ଷା ହେଇଥିଲା ଏବଂ ସେଥିରେ ଏକ୍ଜିକ୍ୟୁସନରେ କେଇଠି ଅସୁବିଧା ରହୁଛି, କେଇଠି ଲୋକଙ୍କ ପାଖରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରୁନାହିଁ, କେଇଠି ଲୋକମାନେ ବେନିଫିଟ୍ ପାଇବାର ବଞ୍ଚିତ ହେଉଛନ୍ତି, ସମସ୍ତ ତଦନ୍ତ ହେଉଥିଲା। ସେ PDS କୁହନ୍ତୁ, ସେ ଧାନ କିଣା ପାଖରୁ ଆରମ୍ଭ କରିକିରି ଫିସରୀ, ଏଗ୍ରିକଲଚର, TPNODL, ଏ ସମସ୍ତ ବିଭାଗ, ଫରେଷ୍ଟ, RD, ବ୍ଲକର ଡିଫରେଣ୍ଟ ୱାର୍କ, ICDS, ସବୁ ବିଭାଗର ସମୀକ୍ଷା ହେଲା ଏବଂ ସେଥିରେ ଯାହା ଯାହା ଅସୁବିଧା ଆମେ ଅନୁଭବ କଲୁ, ଯେଉଁଠି ଯେଉଁଠି ଆମେ ଦେଖିଲେ ଲିଙ୍କ ଫେଲିୟର ଅନୁଭବ କଲୁ, ସେସବୁକୁ କି ପ୍ରକାର ଭାବରେ ତୁରନ୍ତ ତାକୁ ରିମୁଭ୍ କରିକି କି ପ୍ରକାର ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚାଯିବ, ସେ ବିଷୟରେ ତାଙ୍କୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ମୁଁ ଭାବୁଛି ଏଥର ଯାହା ଯାହା ଆମେ ଅସୁବିଧାକୁ ଫେସ୍ କରୁଛୁ, ଆଗାମୀ ବୈଠକ ବେଳକୁ ସେ ସମସ୍ତ ଦୂର ହେଇଥିବ।
ସବୁଠୁ ବଡ଼ ସମସ୍ୟା ଥିଲା ସନ୍ତ୍ରାଗଡ଼ିଆ ରାସ୍ତା, ତାପରେ କ'ଣ?
ଯେହେତୁ ସନ୍ତ୍ରାଗଡ଼ିଆ ରାସ୍ତା PWD ଅଣ୍ଡରରେ ଆସୁଛି ଏବଂ ସେ ରାସ୍ତା ଯାହାକୁ କଣ୍ଟ୍ରାକ୍ଟ ଦିଆହେଇଥିଲା, ସେ ଇକୋ ସେନ୍ସିଟିଭ୍ ଜୋନ୍ ଇସ୍ୟୁରେ ତାଙ୍କର କାମ ଡିଲେ ହେବାରୁ ସେ ସେ କାମକୁ ଛାଡ଼ିକି ପଳେଇଲେ। ତାପରେ ଯେତେବେଳେ ପୁଣି ଆଉଥରେ ଆମେ ଟେଣ୍ଡର କରିବା ପାଇଁ ଗଲୁ, ସେ ଟେଣ୍ଡର ପ୍ରକ୍ରିୟାରେ ସେ ଯାଇକି ତାକୁ ହାଇକୋର୍ଟରୁ ଷ୍ଟେ କଲେ। ସେଥିପାଇଁ ସନ୍ତ୍ରାଗଡ଼ିଆରୁ ନୀଳଗିରି ପର୍ଯ୍ୟନ୍ତ ରାସ୍ତା ଛାଡ଼ିକି ବାକି ନୀଳଗିରିର ବାକି ସମସ୍ତ ରାସ୍ତା କାର୍ଯ୍ୟ ଅତ୍ୟନ୍ତ ତୀବ୍ର ଗତିରେ ଚାଲିଥିଲା ବେଳେ ସେ କାର୍ଯ୍ୟ ଉପରେ ଅଙ୍କୁଶ ଲାଗିଛି। ସେଥିପାଇଁ ଆମେ ତାକୁ ହାଇକୋର୍ଟକୁ ଯାଇକି ଦ୍ୱାରସ୍ଥ ହେଇଥିଲୁ ଏବଂ ଯେହେତୁ ଏଇଟା ପେଣ୍ଡିଂ ଅଛି, ଆମେ ତାଙ୍କୁ କହିଥିଲୁ ଯେ ବର୍ତ୍ତମାନ ଇଣ୍ଟ୍ରିମ୍ ମେଜର୍ସରେ ତାକୁ ରାସ୍ତାକୁ ତିଆରି କରିବା ପାଇଁ ଏବଂ ସେଥିରେ ସେ ଅର୍ଡ଼ର ଆମକୁ ମିଳିଛି ଏବଂ ତା'ର ସମସ୍ତ ଭିଡ଼ିଓଗ୍ରାଫି କରିକି ରଖାହେଇଛି, ଯେଉଁ ପ୍ରକାର ରାସ୍ତା ଖରାପ ହେଇଛି, ଏବଂ ତା ପାଇଁ ମଧ୍ୟ ଅର୍ଥ ମଞ୍ଜୁର ହେଇଛି। ଏବଂ ବର୍ଷା ଯେଉଁ କଣ୍ଟିନ୍ୟୁଅସଲି ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିଥିଲା, ସେଥିପାଇଁ ପିଚ କାମରେ ବାଧାପ୍ରାପ୍ତ ହେଲା, ପଟହୋଲ୍ ରିପେୟାରିଂ ବାଧାପ୍ରାପ୍ତ ହେଲା। ଏବେ ଯେଉଁ 2 ଦିନ ହେଲା ଖରା କରିଛି, କାମ ଅଲରେଡ଼ି ଆରମ୍ଭ ହେଇଛି। ଆପଣ ଦେଖିବେ, ଆଉ ଆସନ୍ତା 10 କି 15 ଦିନ ଭିତରେ ସେ ସମସ୍ତ ରାସ୍ତାର ଉନ୍ନତିକରଣ କରାଯିବ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।